ଆମେ ଦେଖିବା ମମିତା ମେହେର ଇସ୍ୟୁରେ ସାରା ଓଡ଼ିଶାରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା। ପ୍ରମୁଖ ଦଳ ଜାତୀୟ କଂଗ୍ରେସ, ବିଜେପି ମଧ୍ୟ ତା'ର ସ୍ୱର ଉତ୍ତୋଳନ କଲା। ଆଜି କିନ୍ତୁ ଯେଉଁ ପ୍ରସଙ୍ଗ ଉଠୁଛି, ଯାହା ବିଭିନ୍ନ ଦଳରୁ ବିଭିନ୍ନ କ୍ଷେତ୍ରରୁ ମଧ୍ୟ ପ୍ରତିକ୍ରିୟା ଆସୁଛି, ଆମେ ଦେଖୁଛେ ଯେ ମମିତା ମେହେରଙ୍କ ଇସ୍ୟୁରେ ଗୋବିନ୍ଦ ସାହୁ, ଯିଏକି ମୁଖ୍ୟ ଅଭିଯୁକ୍ତ, ତାଙ୍କର କେସ୍ରେ ଆମେ ଦେଖୁଛେ ସେ ମୋହନଲାଲ ଶର୍ମା, ଯିଏକି ବିଜେପିର ଜଣେ ଟାଣୁଆ ନେତା ସେଠିକାର ଇଏ, ତାଙ୍କ ସହିତ ସେ ବସା ଉଠା ତାଙ୍କର କାର୍ଯ୍ୟକ୍ରମରେ ସେ ପହଞ୍ଚୁଥିଲେ ଏବଂ ତାଙ୍କ ପ୍ରଫେସନ୍ ଦୃଷ୍ଟିରୁ ଆମେ କହିବା ଯେ ସେ କହୁଛନ୍ତି ମୋର ଓକିଲାତି ମୋର ପେସା ଏବଂ ମୁଁ ମୋର ବେଲ୍ରେ ଯିବି। କିନ୍ତୁ ବୁଝିବା ଦରକାର ଏଠି ଯେ ମୁଁ ବି ଓକିଲ ଅଛି, ମୁଁ ବି କଂଗ୍ରେସର ଇଏ ଭିତରେ ଆସୁଛି, ମୋର ସଂଶ୍ଳିଷ୍ଟ ଅଛି। ଏ ଗୋଟେ ସେନ୍ସିଟିଭ୍ ଇସ୍ୟୁରେ ଆମେ ଯିବା, ଆନ୍ଦୋଳନ କରିବା, ଦାବି କରିବା, ନ୍ୟାଯ୍ୟ ଦାବି ମିଳିବ, ଦୋଷୀକି ଦଣ୍ଡ ମିଳିବ। ଏପଟେ ଦଣ୍ଡ ମିଳିଲା ବେଳେ ପୁଣି ଯିବା ତା ପାଇଁ ବେଲ୍ କିପରି ହେବ ଗୋବିନ୍ଦ ସାହୁ ଭଳି ଗୋଟେ ଲୋକ ପାଇଁ, ଏଇଟା ତ ୟାର ଦୋମୁହାଁ ନୀତିର ପରିଚୟ ଦେଉଛି। ଏଇଟା ଠିକ୍ ଜିନିଷ ହେଉନାହିଁ। ତେଣୁ ବିଜେପିକି ଚିନ୍ତା କରିବାକୁ ପଡ଼ିବ, ଏମିତି କଲାବେଳେ ସେମାନେ ଭାବିବା ଦରକାର ଯେ ଆମ ଲୋକ ମଧ୍ୟ ଏ କ୍ଷେତ୍ରରେ ଯାଇକି ଗୋଟେ ଦୋଷୀ ପାଇଁ ଆମେ ଦେଶ କଥା କହିବା, ଏପଟେ ଦେଶଦ୍ରୋହୀ ପାଇଁ ଯାଇକି ପୁଣି କୋର୍ଟରେ ବେଲ୍ ମାଗିବା, ସେମିତି ଜିନିଷ ବି ହେଉଛି। ଗୋଟେ ଦୋଷୀକୁ ଦଣ୍ଡ ଦେବା ପାଇଁ କହିବା, ଇଆଡ଼େ ଯିବା ତାଙ୍କ ବେଲ୍ ପାଇଁ ଆସିବ, ତାହେଲେ କିପରି ହେବ? ଏ ଦୋମୁହାଁ ନୀତି ବିଜେପି ମୋ ମତରେ ଛାଡ଼ିଦେବା ଉଚିତ, ଏଥିରେ ପଶିବା ଉଚିତ ନୁହେଁ।